ଦେବୀ ମିଶ୍ର ଅଛନ୍ତି।
ଆଜ୍ଞା, ବ୍ରେକିଂ ପକାଇଦେବେ, ଘରୁ ବାହାରିଲେ ବର୍ଷା ରାଣୀ ସିଂ ବରିହା।
ଏଇ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ବର୍ଷା ସିଂ ବରିହା ବର୍ତ୍ତମାନ ବାହାରିଛନ୍ତି।
ହେଲା,
ଏଇ ଦୃଶ୍ୟ ହିଁ ଆପଣଙ୍କୁ
ଦେଖିଦିଅନ୍ତୁ, ଭିଜୁଆଲ ଯାଉଛି, ରେକର୍ଡ କରନ୍ତୁ।
ରହିଛି। ଇଏ ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ ପଶ୍ଚିମ, ଯୋଉ ହିସାବରେ ବର୍ତ୍ତମାନ ଆମେ ଦେଖେଇବା ଭିଜୁଆଲ, ଇଏ ବର୍ତ୍ତମାନ ବର୍ଷା ସିଂ ବରିହା ବର୍ତ୍ତମାନ ପହଞ୍ଚିଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ତାଙ୍କର ବାପାଙ୍କର ଫଟୋଚିତ୍ର ରହିଛି ସେଠି ପ୍ରଜ୍ୱଳନ କରାଯାଇଛି।
ବିଜୟ ଫଟୋଚିତ୍ର ରହିଛି, ସେଠି ସିଏ ପ୍ରଣାମ କରି, ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ।
ପୁଷ୍ପମାଲ୍ୟ ଅର୍ପଣ କରିକିରି, ପ୍ରଣାମ କରିକିରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ। ଯେହେତୁ ବାବାଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି।
ଇଏ ଗୋଟିଏ କହିବା ପାଇଁ ଗଲେ ଅତ୍ୟନ୍ତ ଭାବବିହ୍ୱଳତା ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ, ଏବଂ ସମସ୍ତେ ଏଠି ଶଙ୍ଖ ହୁଳହୁଳି ଯୋଉମାନେ ତାଙ୍କ ସମର୍ଥକ ରହିଛନ୍ତି, ପୁରା ପରିବେଶ ଏକ ପ୍ରକାର ଭାବବିହ୍ୱଳିତ ହେଇଯାଇଛି।
ଏଠି ହିଁ ଆପଣ ଯେ ଦେଖିପାରୁଥିବେ ଏ ଦୃଶ୍ୟ ଯେ ଆଉ କିଛି ସମୟ ପରେ ବର୍ଷା ସିଂ ବରିହା ତାଙ୍କର ଯୋଉ ନିର୍ଦ୍ଧାରିତ ସମୟ ରହିଛି, ଦିନ 1ରୁ 1:20 ମିନିଟକୁ ସେ ଯିବେ, ତାଙ୍କର ନାମାଙ୍କନ ଦାଖଲ କରିବାର ଅଛି।
ଆପଣ ଭିଜୁଆଲରେ ଦେଖିପାରୁଥିବେ, ଜଣେ ଝିଅ ଯିଏ ତାଙ୍କ ବାପାଙ୍କ ଦେହାନ୍ତ ପରେ ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି ଏବଂ ଲଢ଼େଇ କରିବା ପାଇଁ ଆଗକୁ ଯାଇଛନ୍ତି, ବାହାରି ଯାଉଛନ୍ତି, ବାହାରି ଯିବେ ବର୍ତ୍ତମାନ ଆଉ କିଛି ସମୟ ପରେ।
1:20ରୁ 2ଟା ମଧ୍ୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତ ଯେହେତୁ ବଡ଼ ଝିଅ ବାପାଙ୍କର ବର୍ଷା ସିଂ ବରିହା ବାପାଙ୍କ ସାଙ୍ଗରେ ସବୁବେଳେ ରହୁଥିଲେ ଏବଂ ଦୁଃଖ ସୁଖରେ ସେ ବାପାଙ୍କ ସହିତ ସବୁବେଳେ ଆଲୋଚନା କରୁଥିଲେ। ଏବଂ ଯୋଉ କଥା କୁହାଯାଉଛି, ଏ ଅଞ୍ଚଳର ଯୋଉ ଜନସାଧାରଣ ରହିଛନ୍ତି ତାଙ୍କ ସହିତ ତାଙ୍କର ଭିଜୁଆଲ ଆପଣ ବୟାନ କରୁଛି ଭାବରେ କରୁଛନ୍ତି ତାଙ୍କର ମାଙ୍କର ଆଶୀର୍ବାଦ ତାଙ୍କର ଯୋଉ ରହିଛନ୍ତି ବନ୍ଧୁ ପରିଜନ ରହିଛନ୍ତି, ସମସ୍ତଙ୍କର ସେ ଆଶୀର୍ବାଦ ନେଇକରି ଯାଉଛନ୍ତି।
ତେଣୁ ନିହାତି ଭାବରେ ପରିବେଶ ବୟାନ ଲୁହ ରହିଛି। ଆଖି ଏ ଦୃଶ୍ୟକୁ ବୟାନ କଲା ବେଳେ ମଧ୍ୟ ପାଖରେ ଶବ୍ଦ ନାହିଁ। ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳର ବର୍ତ୍ତମାନ ରାଜନୈତିକ
ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରାରେ ଆପଣ ଦେଖିପାରୁଥିବେ।
ଆଚାର୍ଯ୍ୟ ରହିଛନ୍ତି, ବରିଷ୍ଠ ନେତା ଦେବୀ ମିଶ୍ର ସମସ୍ତେ ରହିଛନ୍ତି।
ବର୍ତ୍ତମାନ ମୁଁ ଦେଖିବା ପାଇଁ କହିବି, ଏ ଦୃଶ୍ୟ ହିଁ ଆପଣ ବୟାନ କରୁଛି ଯେ ବର୍ଷା ସିଂ ବରିହା ମାତୃକ ଝିଅ ଏବଂ ଯେଉଁ ହିସାବରେ ସେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନରେ ପାଦ ଦେଇଛନ୍ତି ଏବଂ ଯେଉଁ ସମୟରେ ଏ ଦୃଶ୍ୟ ହିଁ ବୟାନ କରୁଛି ସେ ବାପାଙ୍କର
ସମସ୍ତେ ନାମାଙ୍କନ ପତ୍ର ଦାଖଲରେ ବର୍ତ୍ତମାନ ତାଙ୍କ ସହିତ ବାହାରିଯିବେ। ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ଯୋଉ ବିଜେପିର ବରିଷ୍ଠ ନେତ୍ରୀ,
ତାଙ୍କ ମାଙ୍କୁ ଆଶୀର୍ବାଦ ନେଇ ସେ ଦେଖୁଛନ୍ତି ଆପଣ, ଟିକେଟ ଦେଖାଉଛନ୍ତି ସେ।
ଯୋଉ ଅନେକ
ଅନୁମାନ କରିପାରୁଥିବେ ଯେ
ଚାଲ ଚାଲ ଚାଲ।
ଇଏ ବାପାଙ୍କର ଅଧୁରା ସ୍ୱପ୍ନ କି? ବାପାଙ୍କର ଅଧୁରା ସ୍ୱପ୍ନ ପୁରା?
ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି।
ଆପଣ ଯେତେବେଳେ ବାପାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ଆଖିରୁ ଲୁହ ଗଡୁଥିଲା?
ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ।
ବାପା ମନେ ପଡୁଥିଲେ?
ବହୁତ ମନେ ପଡୁଛନ୍ତି।
ଲୋକଙ୍କ ପାଖକୁ ଯିବେ।